ଷ୍ଟଡି ଓଏସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସୋର୍ସେସ୍ ଅଫ୍ the constitution, ଯାହାକି ଆମର ଯେଉଁ ଅପକମିଂ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। କାରଣ କ'ଣ ନା, ଲାଷ୍ଟ ଯଦି ଆମେ କିଛି ବର୍ଷ ଦେଖିବା, ଏହି ଟପିକ୍ରୁ ଗୋଟେ କୋଶ୍ଚିନ୍ ପ୍ରତିବର୍ଷ ଆସିଛି ହିଁ ଆସିଛି। ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍। ଯଦି ଆମେ 2022 ପ୍ରିଲିମ୍ସକୁ ଦେଖିବା, ଦେନ୍ ସେହି ସମୟରେ କ'ଣ ହେଇଛି ନା, ସୋର୍ସେସ୍ ଅଫ୍ the Indian କନଷ୍ଟିଟ୍ୟୁସନକୁ ନେଇକି କୋଶ୍ଚିନ୍ ଆସିଛି ଏବଂ ଏହା ରହିଲା ଗୋଟେ କୋଶ୍ଚିନ୍, 53 ନମ୍ବରରେ ଆସିଥିଲା। ଯଦି ଆମେ 2021ରେ ବି ଦେଖିବା, ଦେନ୍ ସେଠି ମଧ୍ୟ ସାଉଥ ଆଫ୍ରିକା ଉପରେ ପଚାରିଥିଲା ଯେ ସାଉଥ ଆଫ୍ରିକାରୁ କ'ଣ ଯାହା ବି ସୋର୍ସ ଅଛି, କେଉଁ କେଉଁ ପ୍ରୋଭିଜନ୍ ସାଉଥ ଆଫ୍ରିକାରୁ ଆସିଛି। ଏହା ମଧ୍ୟ ଗୋଟେ କୋଶ୍ଚିନ୍ ଥିଲା 2021 ମସିହାରେ। ଦେନ୍ ଆମେ ଯଦି ନେକ୍ସଟ ପ୍ରିଲିମ୍ସ ଦେଖିବା, 2020ରେ ମଧ୍ୟ ଏଠି ମଧ୍ୟ କ'ଣ କରିଛି ନା, Directive Principle of State Policy କେଉଁ ଦେଶରୁ ଆସିଛି, ଏଇଟା ମଧ୍ୟ ପଚାରିଛି। ସୋ ଆମେ ଯଦି ଦେଖିବା, ଏହି ଲାଇକ୍ ଟପିକ୍ ବହୁତ ଛୋଟ ଟପିକ୍, ବଟ୍ ରେଲେଭେନ୍ସ ରହୁଛି ଏବଂ 2 ମାର୍କସ୍ ପକ୍କା ଆସିବ ହିଁ ଆସିବ, ଯାହାକି ଆମେ ଦେଖିପାରୁଛେ ଲାଷ୍ଟ କିଛି ବର୍ଷ ହେଲା କୋଶ୍ଚିନ୍ ପଚାରିଛି। ଠିକ୍ ଅଛି, ତ ଚାଲନ୍ତୁ ଏହି ବିଷୟରେ ଆମେ ଅଳ୍ପ ଭାବରେ ଡିସ୍କସ୍ କରିବା ଏବଂ ଆମର 2 ମାର୍କସକୁ ପକ୍କା କରିବା। ସୋ ଫାର୍ଷ୍ଟ ଦେଖିବା ୟୁନାଇଟେଡ୍ କିଙ୍ଗଡମ୍, ୟୁକେ କିମ୍ବା ବ୍ରିଟେନ୍ ଯେଉଁ କୁହାଯାଏ, ସେଠୁ ଆମର ଭାରତର ଯେଉଁ ସମ୍ବିଧାନ ଅଛି, ତା ମତଲବ କ'ଣ କ'ଣ ଲାଇକ୍ ପ୍ରୋଭିଜନକୁ ଅଣାଯାଇଛି। ନର୍ମାଲି ଆପଣମାନେ ଜାଣିଛନ୍ତି, ଆମର ଭାରତର ଯେଉଁ ସମ୍ବିଧାନ ଅଟେ ବରୋଡ କନଷ୍ଟିଟ୍ୟୁସନ୍, ଲାଇକ୍ ବିଭିନ୍ନ ଦେଶର ବିଭିନ୍ନ କନଷ୍ଟିଟ୍ୟୁସନରେ ଯାହା ବି କିଛି ଭଲ ଭଲ ପ୍ରୋଭିଜନ୍ ଥିଲା, ଆମେ ସେଗୁଡ଼ାକୁ ଆମ ଭାରତର ସମ୍ବିଧାନରେ ତାକୁ ଆମେ ଗ୍ରହଣ କରିଛେ। ସୋ ଆମେ ଫାର୍ଷ୍ଟ ପଢ଼ିବା ଲାଇକ୍ ୟୁନାଇଟେଡ୍ କିଙ୍ଗଡମ୍ରୁ ଆମେ କ'ଣ ଆଣିଛେ ଲାଇକ୍ ପ୍ରୋଭିଜନ୍। ଦେଖିବା ପାର୍ଲିଆମେଣ୍ଟାରୀ ସିଷ୍ଟମ୍, ଆମର ଯାହା ଇଣ୍ଡିଆରେ ବର୍ତ୍ତମାନ ଚାଲୁଛି, ଲୋକସଭା, ରାଜ୍ୟସଭା, ଯାହା ବି ଆମର ଅଛି ପାର୍ଲିଆମେଣ୍ଟ ଏବଂ ଯାହା ବି କନସେପ୍ଟ ଅଫ୍ କ୍ୟାବିନେଟ୍ ଅଛି ଆମର ଆର୍ଟିକଲ 74ରେ, ଯେମିତି cabinet is responsible to Lok Sabha, ଏଗୁଡ଼ା ସବୁ ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ଆମେ ୟୁକେରୁ ଆଣିଛେ। ଦେନ୍ ସବୁଠୁ ବଡ଼ ଜିନିଷ ହେଲା ରୁଲ୍ ଅଫ୍ ଲ। ଇଣ୍ଡିଆରେ ଆମେ ଦେଖୁଛେ rule of law, article 14 ଅନୁସାରେ ସମସ୍ତେ ଆଇନ ଆଗରେ ସମସ୍ତେ ସମାନ। ସୋ ଏହି ପ୍ରୋଭିଜନଟା ମଧ୍ୟ ଆମେ ୟୁନାଇଟେଡ୍ କିଙ୍ଗଡମ୍ରୁ ଆଣିଛେ। ଦେନ୍ ସିଙ୍ଗଲ ସିଟିଜନସିପ୍, ଲାଇକ୍ ଆମେ ଭାରତର ଗୋଟେ ହିଁ ସିଙ୍ଗଲ ସିଟିଜନକୁ ଆମେ ନେଇଥାଏ ଭାରତୀୟ କହିକି, କୌଣସି ଷ୍ଟେଟ୍ର କୌଣସି ସିଟିଜନ୍ ନାହିଁ। ତ ସେଇ ସିଙ୍ଗଲ ସିଟିଜନ୍ର କନସେପ୍ଟ ମଧ୍ୟ ୟୁକେରୁ ଆସିଛି। ଏବଂ ଯଦି ରିଟ୍ସ ଦେଖିବା, ରିଟ୍ସ ମାନେ ସୁପ୍ରିମକୋର୍ଟରେ ଯେତେବେଳେ ଆମେ ଆର୍ଟିକଲ 32 କିମ୍ବା ହାଇକୋର୍ଟକୁ ନେଇକି ଆମେ ଯାଇଥାଉଛେ, ତ ସେଇ ସମୟରେ ଯଦି ହେବିୟସ୍ କର୍ପସ୍ ହଉ, ମ୍ୟାଣ୍ଡାମସ୍ ହଉ, ପ୍ରୋହିବିସନ୍ ହଉ, କୋ ୱାରେଣ୍ଟ ହଉ, ସର୍ସିଓରାରି ହଉ, ଏଗୁଡ଼ାକ କ'ଣ ନା, ଆମେ ଯଦି ମୁଁ ଅଳ୍ପ ଲାଇକ୍ ବ୍ରିଫ୍ କରିବି, ଯଦି କୋର୍ଟ ଯଦି କୌଣସି ପବ୍ଲିକ୍ ଅଥରିଟି କିମ୍ବା ଲୋୟର କୋର୍ଟକୁ ଯଦି କିଛି ପ୍ରକାର ଇନଷ୍ଟ୍ରକ୍ସନ୍ ଦେଉଛି କେଉଁ କମାଣ୍ଡରେ ଲାଇକ୍ ଆପଣମାନେ କୌଣସି ଲୋକକୁ ଆରେଷ୍ଟ କଲେ, ସୋ ହେବିୟସ୍ କର୍ପସ୍ ହେବ। ମ୍ୟାଣ୍ଡାମସ୍ରେ ଯଦି କିଛି ପବ୍ଲିକ୍ ଅଥରିଟିକୁ ଡାଇରେକ୍ଟ କୋର୍ଟ ଅର୍ଡ଼ର ଦେବ ଯେ ଆପଣ ଏଇଟା କରିବା ପାଇଁ ବାଧ୍ୟ ହେବେ। ସୋ ଯଦି ଇନ୍ କେସ୍ କୌଣସି ସିଟିଜନ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି କ୍ଷୁଣ୍ଣ ହେଲା, ଦେନ୍ ଇଏ ରିଟ୍ସ ମାଧ୍ୟମରେ ସେଇ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କୋର୍ଟ ଦ୍ୱାରା ସେଟାକୁ ରିଷ୍ଟୋର କରିପାରିବ। ସୋ ଇଏ ଯେଉଁ ରିଟ୍ସର କନସେପ୍ଟ ହେଉଛି, ରିଟ୍ସ ମଧ୍ୟ ଆମେ କେଉଁଠି ନା ୟୁନାଇଟେଡ୍ କିଙ୍ଗଡମ୍ରୁ ଆଣିଛେ। ଦେନ୍ ଆମେ ଯେମିତି ପଢ଼ିଲେ parliamentary system, then bicameralism, like ପାର୍ଲିଆମେଣ୍ଟରେ ଆମର ଦୁଇଟା ହାଉସ୍ ଅଛି, ଲୋକସଭା, ରାଜ୍ୟସଭା, ଏଗୁଡ଼ା ମଧ୍ୟ ଆମର ୟୁନାଇଟେଡ୍ କିଙ୍ଗଡମ୍ରୁ ଆସିଛି। ଏବଂ ଲୋକସଭାରେ ଯେହେତୁ ପଢ଼ୁଛେ, ତ ସ୍ପିକର ଯେଉଁ ଅଛନ୍ତି ଏବଂ ତାଙ୍କର ଯାହା ବି କିଛି ରୋଲ୍ ଅଛି, ନ୍ୟୁଟ୍ରାଲିଟି ରୋଲ୍ ଯାହା ବି ରହିଛି ସ୍ପିକରଙ୍କର, ଏଗୁଡ଼ା ଟୋଟାଲି ୟୁନାଇଟେଡ୍ କିଙ୍ଗଡମ୍ରୁ ଆସିଛି। ତ ଆମେ ମନେ ରଖିବା, ଫାର୍ଷ୍ଟ ହେଉଛି speaker, bicameralism, then single citizenship, writs, then rule of law, କୋଉଟା rule of law, then parliamentary system of government, ଏଇ ଯାହା ବି ଅଛି ୟୁନାଇଟେଡ୍ କିଙ୍ଗଡମ୍ରୁ ଆସିଛି। ଏତିକି ଆପଣମାନେ ମନେ ରଖନ୍ତୁ। ଦେନ୍ ଆମେ ଦେଖିବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ସେଠୁ କ'ଣ କ'ଣ ଆସିଛି। ନର୍ମାଲି ଆପଣମାନେ ଜାଣିଥିବେ ଯେ ଆମେରିକାରେ ଲୋକମାନେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି ବହୁତ ଲାଇକ୍ ଜାଗ୍ରତ ରୁହନ୍ତି, ଲାଇକ୍ ଆୱେର୍ ରୁହନ୍ତି। ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଷୁଣ୍ଣ ହେଇଗଲେ ସେମାନେ ଜୁଡ଼ିସିଆରୀ ଉପରେ ବହୁତ ଭରସା କରନ୍ତି। ତ ନର୍ମାଲି ଯଦି ଆମେ ଦେଖିବା, ୟୁନାଇଟେଡ୍ ଷ୍ଟେଟ୍ସରୁ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଅଣାଯାଇଛି, ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି ଆର୍ଟିକଲ 14ରେ। ଦେନ୍ ଆମେ ଦେଖିବା ଲାଇକ୍ ଜୁଡ଼ିସିଆଲ ରିଭ୍ୟୁ। ଜୁଡ଼ିସିଆଲ ରିଭ୍ୟୁ ଆମେ ଆର୍ଟିକଲ 32ରେ ଯେତେବେଳେ ସୁପ୍ରିମକୋର୍ଟକୁ ପାୱାର ଦିଆଯାଇଛି, the power of the court to declare a law unconstitutional, like law ମାନେ ଆର୍ଟିକଲ 13ରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଡିଫାଇନ୍ ହେଇଛି। ଯଦି ଆର୍ଟିକଲ 32 ଅନୁସାରେ ଯଦି ଆମର କିଛି କ୍ଷୁଣ୍ଣ ହେଲା, ଦେନ୍ ଜୁଡ଼ିସିଆଲ ରିଭ୍ୟୁ କରିକି ଆମେ ଜିନିଷଟାକୁ ଜାଣିପାରୁଛେ। ସୋ that's judicial review. ଏ ଟର୍ମଟା ମନେ ରଖ, ଜୁଡ଼ିସିଆଲ ରିଭ୍ୟୁ ଟର୍ମଟା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଆସିଛି। ଦେନ୍ ଓଭିୟସଲି ଯଦି ଜୁଡ଼ିସିଆରୀକୁ ପାୱାର ମିଳୁଛି, ଦେନ୍ ତାର ଇଣ୍ଡିପେଣ୍ଡେନ୍ସ ରହିବା ମଧ୍ୟ ଜରୁରୀ, ଲାଇକ୍ ସ୍ୱତନ୍ତ୍ରତା ରହିବା ଜରୁରୀ। ସୋ ଜୁଡ଼ିସିଆରୀ ସିଷ୍ଟମକୁ ସ୍ୱତନ୍ତ୍ର ରହିବାର ଯେଉଁ ପ୍ରୋଭିଜନ୍ ଅଛି, ସିଏ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଅଣାଯାଇଛି। ଏବଂ ଭାରତରେ ଯେଉଁ ପ୍ରେସିଡେଣ୍ଟ ସାର୍ ଅଛନ୍ତି, ତାଙ୍କୁ ଯଦି ଆମେ ଇମ୍ପିଚ୍ କରିବା, ଲାଇକ୍ ସେ ଇମ୍ପିଚମେଣ୍ଟ ପ୍ରୋସେସଟା ଯେଉଁ ପ୍ରେସିଡେଣ୍ଟ ହାଉସ୍ ଯେଉଁ ରହିଛି, ସେ ମଧ୍ୟ ୟୁଏସ୍ଏରୁ ଅଣାଯାଇଛି। ଦେନ୍ ଯଦି ପ୍ରିଏମ୍ବଲ୍ ଦେଖିବା, ପ୍ରିଏମ୍ବଲ୍ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଅଣାଯାଇଛି। ମାନେ ପ୍ରିଏମ୍ବଲ୍ ଯେଉଁ ଭାରତର ଆମର ଯେଉଁ ସମ୍ବିଧାନ ପୂର୍ବରୁ ଯେଉଁ ପ୍ରିଏମ୍ବଲ୍ ଅଛି, ଫାର୍ଷ୍ଟ ପାର୍ଟ, ସେହି ପାର୍ଟଟାକୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଅଣାଯାଇଛି। ତ ଓଭରାଲି ଆମେ ଦେଖିବା ଯଦି fundamental rights, then judicial review, independence of the judiciary, ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ଏବଂ ପ୍ରିଏମ୍ବଲ୍।
ଠିକ୍ ଅଛି, ଇଏ ରହିଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଯଦି ଲାଙ୍ଗୁଏଜ ଅଫ୍ the ପ୍ରିଏମ୍ବଲ୍ ପଚାରିବ, ଆମେ ପରବର୍ତ୍ତୀ ସମୟରେ ପଢ଼ିବା, ଅଷ୍ଟ୍ରେଲିଆରୁ ଅଣାଯାଇଛି, ବଟ୍ ଓନ୍ଲି ପ୍ରିଏମ୍ବଲ୍ ପଚାରିଲେ USA ଆମେ ଲେଖିବାକୁ ପଡ଼ିବ। ଦେନ୍ ଆମେ ଜାଣିବା କାନାଡ଼ା। କାନାଡ଼ାରୁ କ'ଣ ଆସିଛି ନା federation with strong centre, means ସଂଘୀୟ ସରକାର। ମିନ୍ସ କ'ଣ? ଯେତେବେଳେ ଆମର ଭାରତରେ କ'ଣ ହେଇଛି ନା ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ଲାଇକ୍ କେଉଁଠି ନା କେଉଁଠି ପାୱାର ଡିଭିଜନ କରାଯାଇଛି, ଲାଇକ୍ ଜୁରିସଡିକ୍ସନ୍ ମଧ୍ୟ ରଖାଯାଇଛି, ଲାଇକ୍ କେଉଁଟା କନକରେଣ୍ଟ ଲିଷ୍ଟ ରହିବ, କେଉଁଟା ଷ୍ଟେଟ୍ ଲିଷ୍ଟ ରହିବ, କେଉଁଟା ୟୁନିୟନ ଲିଷ୍ଟ ରହିବ। ସୋ ଯେଉଁ ଫେଡେରେସନ୍ ୱିଥ୍ ଷ୍ଟ୍ରଙ୍ଗ ସେଣ୍ଟରର ଯେଉଁ ପ୍ରୋଭିଜନଟା ରହିଛି, ଲାଇକ୍ ଆମର ଯାହା ବି କିଛି ରେସିଡୁଆରୀ ପାୱାର ଅଛି, ଯଦି ଯେଉଁଟା ଷ୍ଟେଟ୍ ଲିଷ୍ଟରେ ନଥିବ, ସେଠି ସେଣ୍ଟର କ'ଣ କରିବ? ରୁଲ୍ ବନେଇବ। ସୋ that ରେସିଡୁଆରୀ ପାୱାର ମଧ୍ୟ ଏବଂ ଯେହେତୁ ଷ୍ଟ୍ରଙ୍ଗ ସେଣ୍ଟର ରହିଛି, so federation with strong centre provision ମଧ୍ୟ କାନାଡ଼ାରୁ ଆମେ ଆଣିଛେ। ଦେନ୍ ଆଉ ଗୋଟେ ପ୍ରୋଭିଜନ୍ ଅଛି, like advisory jurisdiction of the Supreme Court. ଯଦି ଭାରତର ପ୍ରେସିଡେଣ୍ଟ ଯଦି କନଷ୍ଟିଟ୍ୟୁସନାଲ ମ୍ୟାଟରରେ ଯଦି କିଛି ଆଡ଼ଭାଇଜ୍ ଚାହାନ୍ତି, ଦେନ୍ ସୁପ୍ରିମକୋର୍ଟର ପାୱାର ଅଛି, ପ୍ରେସିଡେଣ୍ଟ ସାର୍ଙ୍କୁ କ'ଣ କରିବେ ନା ଆଡ଼ଭାଇଜ୍ କରିପାରିବ। So advisory jurisdiction of the Supreme Court ମଧ୍ୟ କାନାଡ଼ାରୁ ଅଣାଯାଇଛି। ସୋ ଏଇଟା ମନେ ରଖ, କାନାଡ଼ାରୁ federation with strong centre, residuary power and advisory jurisdiction of the Supreme Court. Then ଆମେ ଜାଣିବା ଆୟାରଲାଣ୍ଡ। ଆୟାରଲାଣ୍ଡରୁ ଆମର ଆସିଛି DPSP, Directive Principle of State Policy। ଆମେ ଜାଣିଛେ, ଯେଉଁଟାକି ଆମର like element for the governance of the our country, ଯେଉଁଟାକି ଗାଇଡ଼ଲାଇନ୍ ଅଛି। ଯଦି ସରକାର ସେଠି ଗାଇଡ଼ଲାଇନ୍କୁ ମାନିକି ଲୋକଙ୍କର ମଙ୍ଗଳ କରିବା ପାଇଁ ଚାହୁଁଛନ୍ତି, ସେମାନେ ପଲିସି ଫ୍ରେମ୍ କରନ୍ତି, ଲ ବି ବନାନ୍ତି। ସୋ ଫଣ୍ଡାମେଣ୍ଟାଲ ରାଇଟ୍ସ ପରେ ଯେଉଁ ଚାପ୍ଟର ଆସେ, that is called Directive Principle of State Policy. ଏହା ବ୍ୟତୀତ ଆୟାରଲାଣ୍ଡରୁ କ'ଣ ଆମେ ଲାଇକ୍ ପ୍ରୋଭିଜନକୁ ଆଣିଛେ? ରାଜ୍ୟସଭାରେ ଯେତିକି ନୋମିନେଟେଡ୍ ମେମ୍ବର ଅଛନ୍ତି, ଯେଉଁ 12 ଜଣ ଅଛନ୍ତି, ସେମାନଙ୍କର ଯାହା ବି କିଛି ନୋମିନେଟେଡ୍ ହେବେ, କେମିତି ହେବେ, କେଉଁ ଲୋକମାନଙ୍କୁ ନିଆଯିବ, ଆପଣମାନେ ଜାଣିଥିବେ। ସୋ ସେହି ପ୍ରୋସେସଟା ଆମେ ଆୟାରଲାଣ୍ଡରୁ ଆଣିଛେ। ଏବଂ ଯଦି ଆମେ ଦେଖିବା ଭାରତର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସୋ ତାଙ୍କର ଯେଉଁ ଇଲେକ୍ସନ୍ ଯେଉଁ ମେଥଡ଼ ଅଛି, ସେ ମେଥଡ଼ଟା ଆମେ ଆୟାରଲାଣ୍ଡରୁ ଆଣିଛେ। ଠିକ୍ ଅଛି। ସୋ ପ୍ରେସିଡେଣ୍ଟଙ୍କର ମେଥଡ଼ ଅଫ୍ ଇଲେକ୍ସନ୍, ଦେନ୍ ରାଜ୍ୟସଭାର ନୋମିନେସନରେ ଯେଉଁ 12 ଜଣ ସେମାନଙ୍କ ବିଷୟରେ ଏବଂ Directive Principle of State Policy, ଆମେ ତିନିଟା ପ୍ରୋଭିଜନ୍ ଆୟାରଲାଣ୍ଡରୁ ଆଣିଛେ। ଦେନ୍ ଦେଖିବା ଯଦି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରୁ ଆମେ କନକରେଣ୍ଟ ଲିଷ୍ଟ ଆଣିଛେ। ଆମେ କନକରେଣ୍ଟ ଲିଷ୍ଟ ବିଷୟରେ ଜଷ୍ଟ କହୁଥିଲି, like state list, union list and concurrent list. Concurrent list means ଯେଉଁଟାକି ଷ୍ଟେଟ୍ ବି ନିୟମ ବନେଇ ପାରିବ, ସେଣ୍ଟର ମଧ୍ୟ ନିୟମ ବନେଇ ପାରିବ ଏବଂ ଯଦି ଦୁଇ ଜଣ ଗୋଟେ ଲାଇକ୍ ନିୟମ ଉପରେ ଯଦି ରୁଲ୍ସ ଆଣୁଛନ୍ତି, ଦେନ୍ ସେଣ୍ଟରର ମୋର୍ ସେ ରହିବ। ସୋ ଏଇ ଯେଉଁ କନକରେଣ୍ଟ ଲିଷ୍ଟର ଯେଉଁ ପ୍ରୋଭିଜନଟା ଆମେ ଅଷ୍ଟ୍ରେଲିଆରୁ ଆଣିଛେ ଏବଂ freedom of trade and commerce, ଇଏ ପ୍ରୋଭିଜନଟା ମଧ୍ୟ, ଲାଇକ୍ ଟ୍ରେଡ୍ ଆଣ୍ଡ କମର୍ସରେ ଆମେ ଯାହା ବି ଦୁଇଟା ଷ୍ଟେଟ୍ ମଧ୍ୟରେ ଆମେ ଟ୍ରେଡ୍ କରୁଛେ, କମର୍ସ କରୁଛେ, ତ ଯାହା ବି ଆମର କିଛି ରହୁଛି ପ୍ରୋଭିଜନ ଗୁଡ଼ାକ, ସେ ସବୁ ଅଷ୍ଟ୍ରେଲିଆରୁ ଅଣାଯାଇଛି। ଏବଂ ମୁଁ ଆଗରୁ କହିଥିଲି, ପ୍ରିଏମ୍ବଲର ଲାଙ୍ଗୁଏଜଟା ଅଷ୍ଟ୍ରେଲିଆରୁ ଅଣାଯାଇଛି। ସୋ ଅଷ୍ଟ୍ରେଲିଆରୁ preamble of the language, freedom of trade and commerce and concurrent list ବିଷୟରେ ଆମେ ପ୍ରୋଭିଜନ ନେଇଛେ। ଦେନ୍ ଆମେ ଦେଖିବା ୱେମାର ରିପବ୍ଲିକ୍ ଅଫ୍ ଜର୍ମାନୀ। ସେ ସମୟରେ ୱେମାର ରିପବ୍ଲିକ୍ ଥିଲା। ସେଠୁ ଆମେ କ'ଣ ଆଣିଛେ ଲାଇକ୍ ପ୍ରୋଭିଜନ? ଏମର୍ଜେନ୍ସି ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ସର ସସ୍ପେନ୍ସନ୍ ହୁଏ, ଲାଇକ୍ ଆର୍ଟିକଲ 359ରେ ଆମେ ପଢ଼ିଛେ। ଯେତେବେଳେ ଆମେ ଏମର୍ଜେନ୍ସି ଚାପ୍ଟର ପଢ଼ିବା, ସେଠି ଆମେ ଜାଣିପାରିବା ଯେ ଏମର୍ଜେନ୍ସି ସମୟରେ ଯଦି ଭାରତର ପ୍ରେସିଡେଣ୍ଟ ଚାହାନ୍ତି, ତ ସର୍ଟେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସସ୍ପେଣ୍ଡ କରିପାରିବେ। ସୋ ଏହି ପ୍ରୋଭିଜନଟା ନ୍ୟାସନାଲ ଏମର୍ଜେନ୍ସି ସମୟରେ ଆମେ କ'ଣ କରିଛେ? ଜର୍ମାନୀରୁ ଆଣିଛେ। ଏମିତି ଆପଣମାନେ ମନେ ରଖିବେ, ଜର୍ମାନୀରେ ହିଟଲର ଥିଲେ। ହିଟଲର ଚାହୁଁଥିଲେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଏକଦମ କବ୍ଜା କରିକି ରଖିବା ପାଇଁ। ସୋ ସେଇ ପ୍ରୋଭିଜନକୁ ଆମେ ଜର୍ମାନୀରୁ ଆଣିଛେ। ଏମିତି ମନେ ରଖିପାରିବା। ଠିକ୍ ଅଛି। ଦେନ୍ USSR, Soviet union. ସେଇ ସମୟରେ ସୋଭିଏତ ୟୁନିୟନ ଥିଲା ଏବଂ USSR କୁହାଯାଉଥିଲା। ସେଠୁ ଆମେ କ'ଣ ଆଣିଛେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଣିଛେ ଏବଂ 5 ଇୟର ପ୍ଲାନ୍ ଆଣିଛେ। କେମିତି ମନେ ରଖିବା ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ? ଲାଇକ୍ ନର୍ମାଲି USSR Vladimir Putin କୁହନ୍ତି ଯେ ଆପଣମାନେ ଦେଶକୁ କ'ଣ ଦେଇପାରିବେ, ଏମିତି ସେଇ ୱେରେ ମନେ ରଖନ୍ତୁ। So that's why they are pressing on duties. ତ ସେପରି ଭାବରେ ଆମେ ଜାଣିବା ଯେ USSRରୁ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ ପ୍ରୋଭିଜନକୁ ଆଣିଛେ ଏବଂ 5 ଇୟର ପ୍ଲାନ୍ ଯେଉଁ ଇଣ୍ଡିଆରେ ଆଗେ ଅଣାଯାଉଥିଲା, ସେହି କନସେପ୍ଟଟା ମଧ୍ୟ ଆମେ ସୋଭିଏତ ୟୁନିୟନରୁ ଆଣି ଲାଇକ୍ ଆମେ ନେଇ ଆସିଛେ। ଦେନ୍ ଆମେ ଦେଖିବା ସାଉଥ ଆଫ୍ରିକା ବିଷୟରେ। ସାଉଥ ଆଫ୍ରିକାରେ ଲାଇକ୍ ଦୁଇଟା ପ୍ରୋଭିଜନ, ଯେଉଁ ଭାରତର ଯେଉଁ କନଷ୍ଟିଟ୍ୟୁସନକୁ ଆମେ ଆମେଣ୍ଡମେଣ୍ଟ କରୁଛେ ତାର ପ୍ରୋସିଜର ଏବଂ ଲାଇକ୍ ରାଜ୍ୟସଭାର ଯେଉଁ ମେମ୍ବରକୁ ଆମେ ଇଲେକ୍ସନ୍ କରୁଛେ। ଲାଇକ୍ ନୋମିନେସନ୍ ଥିଲା ପୂର୍ବରୁ ପଢ଼ିଥିଲେ, ବଟ୍ ଏଠିରେ ରାଜ୍ୟସଭାର ମେମ୍ବର୍ସଙ୍କର ଇଲେକ୍ସନ୍ ପ୍ରୋସେସକୁ, ଲାଇକ୍ ଷ୍ଟେଟ୍ ଲେଜିସ୍ଲେଚରରୁ ଇନଡାଇରେକ୍ଟ ଇଲେକ୍ସନ୍ ହୁଏ ଲାଇକ୍ ରାଜ୍ୟସଭାର ମେମ୍ବର ପାଇଁ। ସୋ ଏହି ପ୍ରୋସେସଟା ଏବଂ ସାଉଥ ଆଫ୍ରିକାରୁ ଆମେ ଅନ୍ୟ କ'ଣ ପ୍ରୋଭିଜନ ଆଣିଛେ? କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ। ଏଇ ଦୁଇଟା ପ୍ରୋଭିଜନ ଆମେ ସାଉଥ ଆଫ୍ରିକାରୁ ଆଣିଛେ। ଦେନ୍ ଆମେ ଦେଖିବା ଫ୍ରାନ୍ସରୁ କ'ଣ ଆଣିଛେ। ଫ୍ରାନ୍ସରେ ଆମେ ଜାଣିଛେ, once upon a time France Revolution ହେଇଥିଲା। ତ ସେଇ ସମୟରେ ଯେଉଁ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟିର କନସେପ୍ଟ ଆସିଥିଲା। ସୋ ଓଭିୟସଲି ଫ୍ରେଞ୍ଚ ରିଭଲ୍ୟୁସନରୁ ଇନ୍ସପାୟାର ହେଇକି ଆମେ ଯେଉଁ ଆଇଡ଼ିଆ ଅଛି, ଆଇଡ଼ିଆଲ୍ସ ଅଛି ଲିବର୍ଟିର, ଲାଇକ୍ ଇକ୍ୱାଲିଟିର ଏବଂ ଫ୍ରାଟର୍ନିଟି, ଭାତୃଭାବର କନସେପ୍ଟଟା ଆମେ ଭାରତରେ ଲାଇକ୍ କନଷ୍ଟିଟ୍ୟୁସନରେ ଆଣିଛେ। ତା ସହିତ Republican system. Republican system means ଏଠି ହେରିଡିଟାରୀ କିଏ ଲାଇକ୍ ପ୍ରେସିଡେଣ୍ଟ ରହିବେ ନାହିଁ, ଲାଇକ୍ ଲୋକ ସିଲେକ୍ଟ କରିବେ ଇନଡାଇରେକ୍ଟ ୱେରେ, ଦେନ୍ ପ୍ରେସିଡେଣ୍ଟ ସାର୍ ଆମର ସିଲେକ୍ଟ ହୁଅନ୍ତି। ସୋ that Republican system ଏବଂ ଯେଉଁ ideal of liberty, equality, fraternity ଫ୍ରାନ୍ସରୁ ଆସିଛି। ଦେନ୍ ଆମେ ଦେଖିବା ଜାପାନରୁ କ'ଣ ଆସିଛି।
ଜାପାନରୁ ପ୍ରୋସିଜର ଏଷ୍ଟାବ୍ଲିଶଡ ବାଇ ଲ ଆସିଛି। କ'ଣ ଏ procedure established by law? Normally ଯଦି କୌଣସି ଲ ପ୍ରପର ୱେରେ ଯଦି ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ, ଧରି ନିଆଯାଉ ଲେଜିସ୍ଲେଚର ହଉ କିମ୍ବା ପାର୍ଲିଆମେଣ୍ଟ ହଉ, ଯଦି ପ୍ରପର ପ୍ରୋସିଜର ଫଲୋ କରିକି ଯଦି ଅଣାଯାଇଛି, ଦେନ୍ ସେଇ ଲକୁ ମାନା ଲାଇକ୍ ଗ୍ରହଣ କରାଯିବ। Then procedure established by law. So ଏହି ଯେଉଁ କନସେପ୍ଟଟା ଥିଲା, ଜାପାନରୁ ଅଣାଯାଇଛି। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା Government of India Act 1935। ଯେତେବେଳେ ଇଂରେଜମାନେ ଥିଲେ, ସେତେବେଳେ Government of India 1935 Act ଆଣିଥିଲେ। ସୋ ସେଥିରୁ ମଧ୍ୟ କିଛି ଭଲ ଭଲ ପ୍ରୋଭିଜନକୁ ଆମ ଭାରତର ସମ୍ବିଧାନ ଗ୍ରହଣ କରିଛି। ଫର୍ଷ୍ଟ ହେଉଛି federal scheme. Federal scheme means division of power between center and province, like central list, state list, ଏଗୁଡ଼ାକ 1935ରୁ ଆସିଛି federal scheme. Office of the governor, like ଗଭର୍ଣ୍ଣରଙ୍କ roll କ'ଣ ରହିବ, ପାୱାର କ'ଣ ରହିବ, ଇଏ ମଧ୍ୟ 1935 ଆକ୍ଟରୁ ଆସିଛି। Then Public Service Commission, like ବର୍ତ୍ତମାନ ପବ୍ଲିକ୍ ସର୍ଭିସ୍ କମିଶନରେ ୟୁନିୟନ ଆସୁଛନ୍ତି, ଷ୍ଟେଟ୍ UPSC ଆସୁଛି, ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଆସୁଛି। ଏଗୁଡ଼ାକର provision Government of India Act 1935ରେ ଥିଲା। ଏବଂ ଏମର୍ଜେନ୍ସି ପ୍ରୋଭିଜନ, ଯାହା ବି କିଛି ଆମ ଭାରତରେ ଲାଇକ୍ ଏମର୍ଜେନ୍ସି ପ୍ରୋଭିଜନ ଅଛି 352, 356, 360 ଅଣ୍ଡରରେ, ଆର୍ଟିକଲ ଅଣ୍ଡରରେ, ଏଗୁଡ଼ା ସବୁ Government of India Act 1935 ସମୟରେ ଆସିଛି। ସୋ ସାଙ୍ଗମାନେ, ଯାହା ବି କିଛି ଆମେ ପଢ଼ିଲେ, like Government of India Act ହଉ, ଜାପାନର ହଉ, ଯାହା ବି ଦେଶ ଆମେ ଦେଖିଲେ ଗୋଟେ ଗୋଟେ କରିକି, ମେନଲି ମନେ ରଖ, ଲାଇକ୍ ଏ ୱାର୍ଡ଼ିଂ ବହୁତ ମ୍ୟାଟର କରେ, like concurrent list, freedom of trade and commerce, language of the preamble, direct question ଏମିତି ହିଁ ଆସିବ। ଠିକ୍ ଅଛି। ସୋ ଆମେ ଏତିକି ଆଜି ଦେଖିଲେ, ଯାହା ବି କିଛି ମୋଟା ମୋଟା ଥିଲା, ଆମ ଭାରତର ସମ୍ବିଧାନ ଯାହା ବି କିଛି ଗ୍ରହଣ କରିଥିଲା। ଦେନ୍ ଆମେ ଦେଖିବା, ଲାଇକ୍ ଏ ଯେଉଁ କୋଶ୍ଚିନ୍ ଆସିଲାକୁ ଆଟେମ୍ପ୍ଟ କରିକି ଦେଖିବା। ଲାଇକ୍ ଇଏ ପଚାରିଛି, "Consider the following parts in respect of sources of the Indian Constitution." 2022ର prelims, କୋଉଟା କୋଉଟା ଠିକ୍ ଅଛି? Like office of the governor ଆମେ ଦେଖିଲେ, like Government of India Act 1935ରେ like ଆମେ ପ୍ରୋଭିଜନ୍ ଆଣିଛେ। ପବ୍ଲିକ୍ ସର୍ଭିସ୍ କମିଶନ ମଧ୍ୟ ଇଏ ଠିକ୍ ଅଛି, Government of India Act 1935। Freedom of trade and commerce ଆମେ କେଉଁଠୁ ଦେଖିଲେ? ଲାଇକ୍ ଅଷ୍ଟ୍ରେଲିଆରୁ ଦେଖିଲେ। ସୋ ଏଇଟା ମଧ୍ୟ ଭୁଲ ଦେଇଛି। And language of the preamble ଅଷ୍ଟ୍ରେଲିଆରୁ ହିଁ ଦେଖିଲେ। ଯଦି ଆମେ ଦେଖିବା, ଅପସନ୍ ଚାରିଟା ଠିକ୍ ଅଛି, ଅପସନ୍ ଦୁଇଟା ଠିକ୍ ଅଛି। ସୋ ଆନ୍ସର୍ ହେବ ସି, 2 ଆଣ୍ଡ 4। ଯେହେତୁ କରେକ୍ଟ ପଚାରିଛି, ରାଇଟ୍ ମ୍ୟାଚିଂ ପଚାରିଛି, ସୋ 2 ଆଣ୍ଡ 4 ହେବ answer. And office of the governor ଭୁଲ ଅଛି ଏବଂ freedom of trade and commerce ଭୁଲ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following features of the Indian Constitution is not borrowed from South Africa? South ଆଫ୍ରିକାରୁ କୋଉଟା borrowed କରାଯାଇ ନାହିଁ, not ଏଇଟା ପଚାରିଛି। So election of the member of the Rajya Sabha, ହଁ, ଠିକ୍ ଅଛି। ଆମେଣ୍ଡମେଣ୍ଟ ଅଫ୍ the constitution, ହଁ, ପ୍ରୋସିଜର ଆମେ ରାଜ୍ୟସଭା ସାଉଥ ଆଫ୍ରିକାରୁ ଆଣିଛେ। ପ୍ରୋସିଜର ଏଷ୍ଟାବ୍ଲିଶଡ ବାଇ ଲ ଆମେ ଜାପାନରୁ ଆଣିଲେ, ଠିକ୍ ଅଛି। Then center appoints the governor at the state, ଗଭର୍ଣ୍ଣରର roll, power, ଏଗୁଡ଼ା ସବୁ ଆମେ କେଉଁଠି ପଢ଼ିଲେ? 1935 ଆକ୍ଟରେ ପଢ଼ିଲେ। ସୋ ଏଇଟା ଆନ୍ସର ହେବ, ଲାଇକ୍ not correct ଯେଉଁ କହିଛି, 3 ଆଣ୍ଡ 4। ଠିକ୍ ଅଛି, 3 ଆଣ୍ଡ 4 ହେବ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। India borrowed the idea of directive principle of state policy କେଉଁ କନଷ୍ଟିଟ୍ୟୁସନରୁ ଆଣିଛି? ଜର୍ମାନୀରୁ ଆଣିନି। ମୁଁ ଏଗେନ୍ କହିଦେଉଛି, ଜର୍ମାନୀରୁ ଆମେ ଦେଖିଲେ suspension of the fundamental rights during the emergency ଆମେ ଜାଣିଛେ। ରିପବ୍ଲିକ୍ ଅଫ୍ ଆୟାରଲାଣ୍ଡରୁ ଆମେ କ'ଣ କରିଛେ ନା DPSPକୁ ଆଣିଛେ। ସାଉଥ ଆଫ୍ରିକାରୁ ଆମେ ଜାଣିଲେ like amendment of the procedure in ରାଜ୍ୟସଭାର ଇଲେକ୍ସନ୍ ମେମ୍ବରମାନଙ୍କର ପ୍ରୋସେସ୍ ବିଷୟରେ। ସୋ ଏହାର ଆନ୍ସର ବି ହେବ, ରିପବ୍ଲିକ୍ ଅଫ୍ ଆୟାରଲାଣ୍ଡ। ସୋ ଏହା ଥିଲା ଗୋଟେ ଛୋଟିଆ ଟପିକ୍, ଯେଉଁଟାକି ଆପଣମାନେ ସିଓର ସର୍ଟ 2 ମାର୍କ ଆପଣଙ୍କ ଏକ୍ଜାମରେ ଆସିପାରେ। ସୋ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ।